सबको माफ करते हुए और सबसे माफी मांगते हुए उठ जाओ।
ଜନ୍ମ କରିଥିବା ମା ପୁଅ ପାଇଁ ମୃତ୍ୟୁ ମାଗିଲା କାହିଁକି? ପୁଅ ବଞ୍ଚିଥିବା ଅବସ୍ଥାରେ ମା କାହିଁକି ତା ପାଇଁ ବିଦାୟ ଯାତ୍ରା ପାଇଁ ପ୍ରସ୍ତୁତ କରୁଥିଲା? ଏତେ ସ୍ନେହ ଶ୍ରଦ୍ଧା ଦେଇ ବଡ଼ କରିଥିବା ପୁଅ ପ୍ରତି ହଠାତ୍ ମାର ମନ କାହିଁକି ବଦଳିଗଲା? ଜଣେ ମା ପାଇଁ ସବୁଠୁ ବଡ଼ ସୌଭାଗ୍ୟ ହେଉଛି ତା ପୁଅକୁ ବଢ଼ିବାର ଦେଖିବା। କିନ୍ତୁ କଳ୍ପନା କରନ୍ତୁ ତ ସେଇ ମାର ଅବସ୍ଥା, ଯିଏ 13 ବର୍ଷ ଧରି ତା ପୁଅକୁ କେବଳ ଗୋଟିଏ ବିଛଣାରେ ନିଶ୍ଚଳ ହୋଇ ପଡ଼ିଥିବାର ଦେଖୁଛି। ଏହା କୌଣସି କାହାଣୀ ନୁହେଁ, ଏହା ହେଉଛି ହରିଶ୍ ରାଣାଙ୍କ ଜୀବନର ସବୁଠୁ ବଡ଼ ସତ୍ୟ। 2013 ମସିହାରୁ ଆଜି ପର୍ଯ୍ୟନ୍ତ 13ଟି ବର୍ଷ ବିତିଗଲା। ଦିନ ପରେ ଦିନ, ରାତି ପରେ ରାତି ହରିଶଙ୍କ ମା କେବଳ ଏଇ ଆଶାରେ ଥିଲେ ଯେ ପୁଅ ଦିନେ ଉଠିବ, ତାଙ୍କୁ ଚାହିଁବ ଆଉ ତାଙ୍କ ସହ କଥା ହେବ। ମାର ମନ କହୁଥିଲା ମୋ ପୁଅ ମୋ ପାଖରେ ଅଛି। ହେଲେ ବାସ୍ତବିକ ହରିଶ କୋମାରେ ଥିଲେ। ସେ ନା କିଛି ବୁଝିପାରୁଥିଲେ ନା କିଛି କହି ବି ପାରୁଥିଲେ। ତଥାପି ପୁଅର ଖାଇବା ପିଇବାଠାରୁ ଆରମ୍ଭ କରି ମଇଳା ସଫା କରିବା ପର୍ଯ୍ୟନ୍ତ ମା ନିଜ ହାତରେ ସବୁ କରୁଥିଲେ। ଥରେ ଭାବି ଦେଖନ୍ତୁ ତ, ସେ ମା ମନରେ ସେତେବେଳେ କ'ଣ ଚାଲୁଥିବ। ଛାତି ଫାଟି ଯାଉଥିବ ନିଶ୍ଚୟ। ଭାବୁଥିବେ, ହେ ଭଗବାନ, ମୋ ପୁଅ କ'ଣ ସାରା ଜୀବନ ଏମିତି କଷ୍ଟ ପାଇବ କି ତାକୁ ଏତେ ବଡ଼ ଦଣ୍ଡ ମିଳିଲା? ଏସବୁ ଭାବି ସେ ଧୈର୍ଯ୍ୟହରା ହୋଇଗଲେ। ଶେଷରେ ଉପାୟ ଶୂନ୍ୟ ହୋଇ ପୁଅକୁ ମୃତ୍ୟୁମୁଖରୁ ଫେରାଇ ଆଣିବା ପାଇଁ ଭଗବାନଙ୍କୁ ଗୁହାରି କଲେ। ହେଲେ ଯେଉଁ ମା ଦିନେ ପୁଅକୁ ମୃତ୍ୟୁମୁଖରୁ ଫେରାଇ ଆଣିବାକୁ ଭଗବାନଙ୍କ ପାଖରେ ଗୁହାରି କରୁଥିଲା, ସେ ମା ଭଗବାନଙ୍କୁ ପୁଅର ମୃତ୍ୟୁ ମାଗିଲା କାହିଁକି? ଯେଉଁ ରୁଗ୍ଣ ପୁଅକୁ ମା ଏତେ ଭଲ ପାଉଥିଲା, ତା ପାଇଁ ଏମିତି କଠୋର ନିଷ୍ପତ୍ତି ସେ ନେଲେ କେମିତି? ହଁ ଦର୍ଶକ ବନ୍ଧୁ, ସେ ନିଷ୍ପତ୍ତି ନେଇନଥିଲେ, ବରଂ ନେବା ପାଇଁ ବାଧ୍ୟ ହୋଇଥିଲେ। ପରିସ୍ଥିତି ଏମିତି ହେଲା ଯେ ମାଙ୍କୁ ନିଜ ହୃଦୟ ଉପରେ ପଥର ରଖିବାକୁ ପଡ଼ିଲା। ଯେତେବେଳେ ସେ ଦେଖିଲେ ପୁଅର ଶରୀର ଅଧିକରୁ ଅଧିକ ଖରାପ ହେବାକୁ ଲାଗିଲାଣି, ପୁଅର ଯନ୍ତ୍ରଣା ଅସହ୍ୟ ହେଲାଣି, ସେତେବେଳେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଉ ଅନୁରୋଧ କଲେ, ମୋ ପୁଅକୁ ଆଉ କଷ୍ଟ ଦିଅନ୍ତୁ ନାହିଁ, ତାକୁ ମୁକ୍ତି ଦେଇଦିଅନ୍ତୁ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପରିବାର ପକ୍ଷରୁ ପ୍ୟାସିଭ୍ ଇଥୋନାସିଆ ବା ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରାଗଲା। ହରିଶଙ୍କ ଅବସ୍ଥା ଦେଖି କୋର୍ଟ ତାଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ଅନୁମତି ଦେଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଦିନ ହରିଶଙ୍କୁ ଗାଜିଆବାଦରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଗଲା ଓ ସେଠି ତାଙ୍କର ଲାଇଫ୍ ସପୋର୍ଟ ସିଷ୍ଟମ ଏବଂ କୃତ୍ରିମ ଖାଦ୍ୟ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରାଗଲା। କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ସାରା ଦୁନିଆରୁ ବିଦାୟ ନେବା ପାଇଁ ନିଜ ପୁଅର ଶେଷ ସେବା ଓ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ମା। ଟିକେ ଭାବି ଦେଖନ୍ତୁ ତ, ଜଣେ ମା ନିଜ ହାତରେ ନିଜ ପୁଅର ଶେଷ ଯାତ୍ରା ପାଇଁ ଆୟୋଜନ କରିବା ବୋଧହୁଏ ଦୁନିଆର ସବୁଠାରୁ ବଡ଼ କଷ୍ଟଦାୟକ ଦୃଶ୍ୟ। ଜଣେ ମା ପାଇଁ ୟାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ବା ହୋଇପାରେ? ନିଜ ପୁଅ ପାଇଁ ମୃତ୍ୟୁ ମାଗିବା ବେଳେ ସେଇ ମାର ହୃଦୟ କେତେ ଥର ଯେ ଭାଙ୍ଗିଥିବ, ତାହା କେବଳ ସେଇ ମା ହିଁ ଜାଣିଛି। ହରିଶର ପ୍ରତି କଥା ତାଙ୍କ ମାଙ୍କ ମନରୁ ଲିଭିବ ବୋଧହୁଏ ନା, କାହିଁକିନା ସେ ଜଣେ ମା। ପୁଅ ପାଇଁ ମାର ଏଇ 13 ବର୍ଷର ସଂଘର୍ଷ କାହାଣୀ ଆଜି ଆମକୁ ପୁଣି ଥରେ ମନେ ପକାଇ ଦେଇଛି ଯେ ଏ ଦୁନିଆରେ ମା ପରି କିଏ ବା ହୋଇପାରିବ। Bureau report, OTV.